ବାଜିଲା ପରୀକ୍ଷା ଘଣ୍ଟି। ମାର୍ଚ୍ଚ 10ରୁ 17 ଯାଏ ହେବ ମ୍ୟାଟ୍ରିକ୍ ସମେଟିଭ୍ 2 ପରୀକ୍ଷା। ସେହି ସମୟରେ ହିଁ ମଧ୍ୟମା ଓ ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ମଧ୍ୟ ହେବ। ସମେଟିଭ୍ 1 ପରୀକ୍ଷା ପାଇଁ ଚଳିତ ଥର 5,40,712 ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଥିଲେ। ସେହିପରି ମଧ୍ୟମାରେ 2914 ଓ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ 7181 ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଥିଲେ। ସମେଟିଭ୍ 1ରେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେତିକି ପରୀକ୍ଷାର୍ଥୀ ସମେଟିଭ୍ 2ରେ ଫର୍ମ ଫିଲ୍ଅପ୍ କରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଖୁବ୍ଶୀଘ୍ର ଫର୍ମ ଫିଲ୍ଅପ୍ ତାରିଖ ଘୋଷଣା କରାଯିବ। ସମେଟିଭ୍ 1ରେ 3029ଟି କେନ୍ଦ୍ରରେ ପରୀକ୍ଷା କରାଯାଇଥିବା ବେଳେ ମଧ୍ୟମାରେ 108ଟି କେନ୍ଦ୍ର ଓ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ 146ଟି କେନ୍ଦ୍ର କରାଯାଇଥିଲା, ଯାହାକି ଆଉ ପରିବର୍ତ୍ତନ କରାଯିବ ନାହିଁ। ମାଓ ପ୍ରଭାବିତ ଅଞ୍ଚଳରେ ପୋଲିସ ଷ୍ଟେସନରେ ନୋଡାଲ ସେଣ୍ଟର କରାଯିବ। କପି ରୋକିବା ପାଇଁ ସେଣ୍ଟ୍ରାଲ ସ୍କ୍ୱାଡ୍ ସହ ଜିଲ୍ଲା ଶିକ୍ଷାଧିକାରୀ ସ୍ତରୀୟ ସ୍କ୍ୱାଡ୍ ଗଠନ ହେବ। ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ପ୍ରଶ୍ନପତ୍ର ସମାନ ରହିବ। ସମେଟିଭ୍ 1ରେ ପ୍ରଶ୍ନପତ୍ର ଫର୍ମାଟ୍ ଯାହା ଥିଲା, ସମେଟିଭ୍ 2ରେ ମଧ୍ୟ ସେହିଭଳି କରାଯିବ। 40% ସମେଟିଭ୍ 1 ଏବଂ 40% ସମେଟିଭ୍ 2 ସହ ଇଣ୍ଟରନାଲ ପରୀକ୍ଷାର ଫଳକୁ ନେଇ ମ୍ୟାଟ୍ରିକ୍ ଫଳାଫଳ ପ୍ରକାଶ ପାଇବ।
ହାଇସ୍କୁଲ ଓ ମଧ୍ୟମାର ଦଶମ ଶ୍ରେଣୀର ସମେଟିଭ୍ 2 ପରୀକ୍ଷା 10 ମାର୍ଚ୍ଚରୁ ଆରମ୍ଭ ହୋଇ 17 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ୱାନ୍ରେ ଯାହା ଥିଲା, ସମେଟିଭ୍ ଆସେସମେଣ୍ଟ 2ରେ ମଧ୍ୟ ସେୟା ରହିବ। ଆମର ପ୍ୟାଟର୍ନଟା ଆମର ବୋର୍ଡ଼ ୱେବସାଇଟ୍ରେ ଆମେ ବହୁତ ଦିନରୁ ଆମେ ଅପଲୋଡ଼ କରିଦେଇଛୁ।
ନୋଡାଲ ସେଣ୍ଟର ଏବଂ ଏକ୍ଜାମିନେସନ୍ ସେଣ୍ଟରରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏଥରକ ହେବ ସମେଟିଭ୍ 1ରେ ଫର୍ମ ଫିଲ୍ଅପ୍ କରିଛନ୍ତି, ଦେଇପାରିନାହାନ୍ତି, ସମେଟିଭ୍ 2ରେ ମଧ୍ୟ ସେ ଫର୍ମ ଫିଲ୍ଅପ୍ କରିପାରିବେ। କିନ୍ତୁ ସମେଟିଭ୍ 1ରେ ଯିଏ ଫର୍ମ ଫିଲ୍ଅପ୍ କରିନଥିଲେ, they are not eligible for filling up of their forms for summative assessment 2.
Corona ପାଇଁ ପ୍ରାୟ 3 ବର୍ଷ ମାଟ୍ରିକ ପରୀକ୍ଷା ପ୍ରଭାବିତ ହୋଇଛି। ଗତବର୍ଷ 70% ସିଲାବସ୍ରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ ଚଳିତ ବର୍ଷ ଅଫଲାଇନ୍ ମୋଡ୍ରେ ପରୀକ୍ଷା ତାରିଖ ଘୋଷଣା ପରେ ଛାତ୍ରଛାତ୍ରୀ ଆଶ୍ୱସ୍ତ ଲାଭ କରିଛନ୍ତି। କିନ୍ତୁ କୋଭିଡ ସଂକ୍ରମଣ ବଢ଼ୁଥିବାରୁ କଟକଣା ଭିତରେ ପରୀକ୍ଷା କରିବାକୁ ମତ ରଖିଛନ୍ତି ପରୀକ୍ଷାର୍ଥୀ। ଅନ୍ୟପଟେ ଶିକ୍ଷକମାନଙ୍କ ମତ ହେଲା, 100% ସିଲାବସ୍ରେ ପରୀକ୍ଷା ହେଉଥିବାରୁ ପିଲାମାନେ ସଠିକ୍ ମାର୍କ ପାଇପାରିବେ। କିନ୍ତୁ ଗୋଟିଏ ବିଷୟରୁ ଅନ୍ୟ ବିଷୟ ପରୀକ୍ଷା ଭିତରେ ବ୍ୟବଧାନ ଅଧିକ ରହିଥିଲେ ଭଲ ହୋଇଥାନ୍ତା।
ବି ମାସ୍କ ଆଉ ସାନିଟାଇଜର ଆଉ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଆମର ଟେମ୍ପରେଚର ଚେକ୍ କରିକି ଆମକୁ ଭିତରକୁ ଆଲାଉ କରିବା ଦରକାର। ଆଉ ଯଦି କୌଣସି ପିଲାଙ୍କର ଏମିତି ହେଲା, ତାଙ୍କୁ ସେପାରେଟ୍ ରୁମ୍ରେ ବସେଇକି ତାପରେ ସେଠି ସେମାନେ ଏକ୍ଜାମ୍ ଦିଅନ୍ତୁ। ମୁଁ ଏଇଟା ଚାହୁଁଛି ଏମିତି ହଉ ବୋଲି ଆମର ଏକ୍ଜାମ୍।
ଯେହେତୁ ଡେଟ୍ ଫିକ୍ସ ହେଇନଥିଲା, CBSE fix ହେଇଯାଇଥିଲା। SC 2ର ଯେହେତୁ ଡେଟ୍ ବାହାରି ଯାଇଛି ମାର୍ଚ୍ଚ 10ରୁ 17, ସେପାଇଁ ଆମେ ପ୍ରସ୍ତୁତ ହେବୁ SC 2 ପାଇଁ ଓ SC 1 ଯେମିତି ଭଲ କରିଥିଲୁ, SC 2ରେ ବି ସେହିପରି ଭଲ କରିବାକୁ ଚେଷ୍ଟା କରିବୁ।
ହିଷ୍ଟ୍ରି, ସିଭିକ୍ସ, ଜୋଗ୍ରାଫି ପାଇଁ ଯେଉଁ ସିଲାବସ୍ ଅଛି, ଗୋଟେ ଦିନରେ ପରୀକ୍ଷା ଦେବା ବହୁତ ଟିକେ ଡିଫିକଲ୍ଟ। ତାକୁ ଗୋଟେ ଗ୍ୟାପ୍ ଦେବା ଦରକାର। SCB, SCL ମଧ୍ୟ ପିଲାଙ୍କ ପାଇଁ ଟିକେ ଡିଫିକଲ୍ଟ ହେବ। ଗୋଟେ ଗୋଟେ ଗ୍ୟାପ୍ ରହିବା ଦରକାର, ନିହାତି ଦରକାର। କିନ୍ତୁ 10ରୁ 17 କାହିଁ ଏତେ ହରିମୁଡ଼ରେ ବି କଲେ, ଗୋଟେ ଗୋଟେ ଦିନ ଗ୍ୟାପ୍ ନ ଦେଇକି?
ମ୍ୟାଟ୍ରିକ୍ ସହିତ ଆଜି ନବମ ଶ୍ରେଣୀ ପରୀକ୍ଷା ତାରିଖ ବି ଘୋଷଣା କରାଯାଇଛି। ଏହା ଫେବୃଆରୀ 20ରୁ 25 ତାରିଖ ଯାଏ ଚାଲିବ। ମାର୍ଚ୍ଚ ଶେଷ ସପ୍ତାହରେ ଫଳାଫଳ ପ୍ରକାଶ କରାଯିବ। ଏହା ସହ ପୂର୍ଣ୍ଣ ସିଲାବସ୍ରେ ଆସନ୍ତା ଏପ୍ରିଲ ମାସରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ବୋର୍ଡ ପକ୍ଷରୁ କୁହାଯାଇଛି। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।